କବେ ଗୋଲାପ ଗଛ କାହିଁକି ମଲା କବେ?
ସେ କଥା ମୁଁ କେମିତି କହିବି?
ଆବେ, ମାଳିକ କହିବ ନା କଣ ମାଲିକ କହିବ? ତୋରି ଦାୟିତ୍ୱହୀନତା ପାଇଁ ଏସବୁ ହେଲା। କବେ?
ଭାଇ ବାବୁ, ଭାଇ ବାବୁ, ବାବୁ, ଦିନ ରାତି ଯତ୍ନ ନେଇଛି, ଠିକ ସମୟରେ ବ୍ୟବସାୟ କରୁଛି, ଠିକ ସମୟରେ ସାର, ଔଷଧ, ଖତ, ପାଣି ଦେଇଛି, ତାପରେ ଯଦି ଗଛ ମଲା ମୁଁ କ'ଣ କରିବି?
ଚୁପ୍ ବେ ଶଳା ବାଉରି, ତୁ ମତେ ଜନ୍ମ ମରଣ କଥା ବୁଝାଉଛୁ? ଆବେ ହଁ?
ଯେତେ ବୁଝେଇଲେ କ'ଣ ହବ? ଆପଣ ତ ଅବୁଝା ମଣିଷ, ଅବୁଝା ମଣିଷ ବୁଝିବ କୁଆଡ଼ୁ?
ଗାୟତ୍ରୀକୁ 1000 ଗୋଲାପ ଦେବି ବୋଲି କହିଥିଲି, ଗଛ ମଲା, ଇଚ୍ଛା ବି ମଲା। ତୁ ଶଳା କାହିଁ ବଞ୍ଚିବୁ, କାହିଁ ବଞ୍ଚିବୁ ବେ? ହେଇ!
ବାବୁ, ବାବୁ,
ବାବୁ, ଟିକେ ଶୁଣନ୍ତୁ।
ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ଆଉ ତାଙ୍କୁ ମାରନ୍ତୁନି। ହାଡ଼ ମାଉସ ସବୁ ଛିଣ୍ଡି ଗଲାଣି। ମାରୁ ମାରୁ ଯଦି କିଛି ହେଇଯାଏ ତାହେଲେ ମୋ ସଂସାର ଉଚ୍ଚ ହେଇଯିବ ବାବୁ, ମୋ ସଂସାର ଉଚ୍ଚ ହେଇଯିବ।
ପ୍ଲିଜ ବାବୁ, ଆପଣ ଏତିକି ଦୟା କରନ୍ତୁ। ମୁଁ ଆପଣଙ୍କ କଥା ଦଉଛି, ଆପଣଙ୍କର ଯାହା କିଛି କ୍ଷୟକ୍ଷତି ହେଇଛି ମୋ ଭାଇ ଆପଣଙ୍କର ଗାଡ଼ି ଚଢ଼େଇ ସୁଝିଦେବେ, ଆଉ ପ୍ରତ୍ୟେକ ମାସରେ ଆପଣ ତା ଦରମାରୁ କାଟି ନେବେ ବାବୁ।
ହଁ ବାବୁ, ମୋ ଝିଅ ଠିକ କହିଛି। ଦରକାର ପଡ଼ିଲେ ଆମେ ବାପା ମା ହାତ କାଟି ଲେଖିଦେବୁ।
ବାସ୍, ଏତିକିରେ ଶଳା ଛୋଟ ଲୋକ ବାଉରିଟାକୁ ଛାଡ଼ିଦେବି?
ସେ ସିନା ଛୋଟ ଲୋକ, ହେଲେ ଆପଣ ତ ବଡ଼ ଘର ମଣିଷ ନା, ଆପଣ କାହିଁକି ଏତେ ହୃଦୟହୀନ ହଉଛନ୍ତି ବାବୁ?
ଥାଉରେ ମା, ଘର ଯେତେ ବଡ଼ ହେଲେ କ'ଣ ହବ, ଦୁଆର ଛୋଟ ହେଲେ ମୁଣ୍ଡ ବାଜିବ, ରକ୍ତ ଝରିବ।
ଆବେ କ'ଣ କହିଲୁ? ଦେଖୁଛୁ, ଦେଖୁଛୁ ମୋ ପାଦର ଜୋତାକୁ ଦେଖୁଛୁ?
ଥାଉ ବାବୁ, ସେ ଜୋତା ଆପଣଙ୍କ ପାଦରେ ଥାଉ, କାହିଁକିନା ସେ ଜୋତା ଆପଣ ମା ସାନ୍ତାଣୀଙ୍କ ଦୟାରେ ପିନ୍ଧିଛନ୍ତି। ପିଟୁ ପିଟୁ ଛିଡ଼ିଗଲେ ପୁଣି ନୂଆ ଜୋତା ଦରକାର ହବ, ପୁଣି ଆପଣଙ୍କୁ ମା ସାନ୍ତାଣୀଙ୍କ ପାଖରେ ହାତ ପତେଇ ଠିଆ ହେବାକୁ ପଡ଼ିବ।
କଣ କହିଲୁ? କଣ କହିଲୁ? କଣ କହିଲୁ? ଜୋତା କିଣିବାର ଔକାତ ମୋର ନାହିଁ, ତୋ ମା ସାନ୍ତାଣୀ ପାଖରେ ଯାଇ ମୁଁ ହାତ ପତାଇବି? ହଁ।
ବାବୁ, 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 ଶୁଣନ୍ତୁ ଟିକେ। ବାବୁ, ବାବୁ,
ବାବୁ, ନାଇଁ ବାବୁ, ନାଇଁ, ଆପଣ ଆଉ ତାକୁ ମାରନ୍ତୁନି।
ପ୍ଲିଜ, ପ୍ଲିଜ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋ ବାପାଙ୍କୁ ବଞ୍ଚାନ୍ତୁ। ଆମେ ଏକାଠି ରହୁଛେ, ଏକା ବସ୍ତ୍ରରେ ଚଳୁଛେ, ଆପଣମାନଙ୍କୁ ଏତିକି ସାହାଯ୍ୟ କରିବେନି? ପ୍ଲିଜ, ପ୍ଲିଜ, ମୋ ବାପାକୁ ବଞ୍ଚାନ୍ତୁ ଆପଣମାନେ। ପ୍ଲିଜ, ମୋ ବାପାକୁ ବଞ୍ଚାନ୍ତୁ ଆପଣମାନେ।
ମୀନା, ଏ ମୀନା, ଆରେ ଦୌଡ଼ି, ଆରେ ତୋ ଭାଇକି ସେମାନେ ମାରି ପକେଇଲେ।
ମାମୁଁ, ମାମୁଁ, ଶୀଘ୍ର ଆସ ମାମୁଁ।
ମୀନା, ଏ ମୀନା, ଆରେ ଦୌଡ଼ିଆ।
ଆବେ ଡାକ ଡାକ ଡାକ, ମୁଁ ଆଜି ଦେଖିବି ଏ ଦାସିଆ ବାଉରି ପିଠିରେ କୋଉ ମୀନ ଆସି ପଡୁଛି। ଆବେ ଡାକ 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 ବେ।
ମାର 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 ବେ, ମାର, ମାରିବାର ତା ଜୀବନ ନେଇଯା। ବାଉରିଟା ତ କିଛି କରିପାରିବନି, କିଛି କରିପାରିବନି ସେ। ଶଳା ଏ ମାଟି ତ ଏଇଆ। ଏଠି ଦଳେ ଜନ୍ମ ହେଇଥାନ୍ତି ମାଡ଼ ଖାଇବାକୁ, ଆଉ ଦଳେ ଜନ୍ମ ହେଇଛନ୍ତି ମାଡ଼ ମାରିବାକୁ। ଠିଆ ହେଲ କାହିଁକି? ମାର ମାର, ମାରିବାର ତା ଜୀବନ ନେଇଯାଅ, ତା ଜୀବନ ନେଇଯାଅ।
ଏ ବାଳ, ଚୁପ୍ କର ବେ।
ଦେଖ, ଦେଖ ରେ ମୀନା, ତୋ ଭାଇକୁ ମାରି ମାରି ବାବୁ ସାହେବ କି ଅବସ୍ଥା କରିଛନ୍ତି।
ଓ ଓ ଓ ବାବୁ ସାନ୍ତେ, ପେଟକୁ ମାରିବ ନା ପିଠିକି ମାରିବ ଆଗ ସେ ନିଷ୍ପତ୍ତି ନିଅ। କାରଣ ତମ ଏ ବଙ୍ଗଳାରେ ସବୁବେଳେ ପେଟ ପିଠିକି ନେଇ ଅଙ୍କ କଷା ହୁଏ ତ। ଯାଅ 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 ଯାଅ, ଅଙ୍କ କଷି ଭାଗ ଫଳ ବାହାର କରିବ, ଯାଅ।
ତମେ ତାକୁ ଜମା ଛାଡ଼ନି ମାମୁଁ। ସେ ମୋ ବାପାକୁ ଜୋତାରେ ପିଟିଲେ, ଆଉ ତମେ କହୁଛ ତାକୁ ଛାଡ଼ିଦେବାକୁ?
ତୋ ଭାଇର କିବା ଅପରାଧରେ ବାବୁ ସାନ୍ତେ କେମିତି ମାଡ଼ ମାରିଲେ ଦେଖିଲୁ ତ? ଆମେ ଛୋଟ ଜାତିର ଲୋକ ବୋଲି ଆମ ଉପରେ କହି ଏମିତି ଅତ୍ୟାଚାର କରୁଥିବେ।
ହ୍ୟାଲୋ, ଦେଖ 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 ଦେଖ, ମୋ ପିଠିକି ବି ଦେଖ, କେତେ ଝଡ଼ି ମଣିଷ ହେଇଛି ଏ ପିଠି, ତଥାପି ବଞ୍ଚିଛି। ଯାଅ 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 ଯାଅ, ବଞ୍ଚିବା ଶିଖିନିଅ। ଲୁହ ଲହୁ ପିଇ ବଞ୍ଚିବା ନ ଶିଖିଲେ ହାରିଯିବ ତମେ ମାନେ, ହାରିଯିବ। ଯାଅ ଯାଅ, ବଞ୍ଚିବା ଶିଖିନିଅ, ଯାଅ।
ବହୁତ ହେଇଗଲା, ଆଉ ନୁହେଁ। ମୁଁ ଏବେ ମା ସାନ୍ତାଣୀଙ୍କ ପାଖକୁ ଯିବି।
ନାହିଁ।
ବାପା,
ଚୌଧୁରୀ ବଙ୍ଗଳାର କଚେରୀ ଠିଆ ହେଇ ମୁଁ ବିଚାର ମାଗିବି, ବିଚାର ମାଗିବି ମୁଁ।
ବାପା, ଟିକେ ବାପା, ଟିକେ ଶୁଣିଯାଅ।
ବିଚାର।
ବାପା, ବାପା, ମୋ କଥା ଟିକେ ଶୁଣିଯାଅ।
ଏ ମୀନା, ତୋ ଭାଇ ପଛେ ପଛେ ଯା ରେ, ତୋ ଭାଇ ପଛେ ପଛେ ଯାଅ। ତୋ ଭାଇ ଏକା ଏକା ଚାଲି ଯାଉଛନ୍ତି। ସେ ବଙ୍ଗଳାରେ କେତେବେଳେ କୋଉ ଦିଗରୁ ପବନ ବହିବ ସେ କଥା କେହି କହିପାରିବେନି ରେ।
ଏ ଭାଇ, ଏ ଯାନା ଭାଇ, ଯାନା ଯାନା। ହ୍ୟାଲୋ, ଏ ସେ ବଙ୍ଗଳାରେ ଚାରି ଦିଗରୁ ପବନ ବହେ, ଆଉ ଗାୟତ୍ରୀ ଦେବୀ ମଝିକୁଣ୍ଟ ଭଳି ସବୁ ପବନକୁ ପରଖୁଥାନ୍ତି। ଆଉ ବିଚାରଟା ବିଚାର ବାଟରେ ଯାଏ।
ବିଚାର ହବ ପୁଣି ମୋ ବଙ୍ଗଳାରେ, ବିଚାର କରିବ ମୋ ସ୍ତ୍ରୀ ଗାୟତ୍ରୀ, ପୁଣି ମୋ ବିରୁଦ୍ଧରେ। ଯେମିତି ବିଚାର କରି ବୋଧେ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ମୋ ବାପାଙ୍କ ପାଇଁ ଯଦି ଚୌଧୁରୀ ବଙ୍ଗଳାରେ ଉଚିତ ବିଚାର ନ ମିଳେ, ତାହେଲେ ମୁଁ ଥାନାକୁ ଯିବି, କୋର୍ଟକୁ ଯିବି ଆଉ ଅଦାଲତରେ ଠିଆ ହେଇ ନ୍ୟାୟ ମାଗିବି। ସେଦିନ ଆଉ ନାହିଁ ଯେ ଆମେ ଏସବୁ ଅତ୍ୟାଚାରକୁ ମଥା ପାତି ସହି ନେବୁ, ସହି ନେବୁ ଆମେ।
ମୋ ଝିଅ ଠିକ କହିଛି ମୀନ। ମା ସାଆନ୍ତାଣୀ ଯଦି ଉଚିତ ନ୍ୟାୟ ନ ଦିଅନ୍ତି, ଆମେ ଦଳ ବଳ ହେଇ ଥାନାକୁ ଯିବୁ ଆଉ ନ୍ୟାୟ ମାଗିବୁ, ନ୍ୟାୟ।